ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ହଠାତ୍ ବ୍ରଜରାଜନଗରକେ ପରିଦର୍ଶନ କରିଛନ୍। ଇ ପରିଦର୍ଶନ ସମୟାତି ଚାଲୁଥିବାର ବିକାଶମୂଳକ କାମର ସମୀକ୍ଷା କରିଥିଲେ ଆଉ ଯେନ୍ କଲ୍ୟାଣକାରୀ ପ୍ରୋଜେକ୍ଟମାନେ ଚାଲିଛେ, ସେସବୁ କାମମାନେ ଜଲ୍ଦି ଶେଷ କରବାର ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଲଇକରା ଥାନା ସାଲେଟିକରା ଗାଁଥି ଜଣେ ଯୁବକକେ ପିଟି ପିଟି କରି ହତ୍ୟା କରାଯାଇଥିବାର ଘଟଣା ସାମ୍ନାକେ ଆସିଛେ। ସାଲେଟିକରା ଗାଁର ରଜତ ରାଜହଂସ ନାଁର ଜଣେ ଯୁବକକେ ଛୋଟ କଥାକେ ନେଇକରି କିଛି ଦୁର୍ବୃତ୍ତମାନେ ହତ୍ୟା କରି ଖେତ ଭିତରେ ଫିକି ଦେଇଥିଲେ। ପୁଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକରି ଘଟଣା ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ସୁନାରୀମୁଣ୍ଡା ପାଖେ ଥିବାର ୱେଷ୍ଟର୍ଣ୍ଣ କ୍ୟାରିୟର କମ୍ପାନୀର କର୍ମଚାରୀମାନେ ଦରମା ସମସ୍ୟାକେ ନେଇକରି ଧାରଣା ଦେଇଛନ୍। କମ୍ପାନୀ ଆଡ଼ୁ ଦିଆଯାଉଥିବାର ସାଲାରୀ ସ୍ଲିପ୍ ଥି ନିୟମିତ ଭାବେ ଦରମାର ସଠିକ୍ ସୂଚନା ନାଇଁ ଦେବାର, ଓଭରଟାଇମ୍ କାମ କରଲେ ବି ଦରମା ନାଇଁ ମିଲବାର ସମସ୍ୟାକେ ନେଇକରି କର୍ମଚାରୀମାନେ ଦାବି କରବାର ସାଙ୍ଗେ ଧାରଣା ଦେଇଥିବାର ସୂଚନା ମିଲିଛେ। କ୍ଷମତାନୁ ଅଧିକା ଏସ୍ ପରିବହନ କରୁଥିବାର ଅଭିଯୋଗ ଥି ଲଖନପୁର ଛକନେ ସ୍ଥାନୀୟ ଲୋକମାନେ ଗାଡ଼ି ଅଟକ କରିଥିଲେ। ଗାଡ଼ିମାନଙ୍କୁ ଅଟକ ରଖିକରି ଆରଟିଓ ବିଭାଗକେ ଖବର ଦେଇଥିଲେ। ଆରଟିଓ ବିଭାଗ ଘଟଣା ଜାଗାକେ ପହଞ୍ଚିକରି ଫାଇନ୍ କାଟବାର ସାଙ୍ଗେ କାଗଜପତ୍ରର ଜବତ ଯାଞ୍ଚ କରିଥିବା ନେଇକରି ଆରଟିଓ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ରିଜର୍ଭ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡନେ 62ତମ ଓଡ଼ିଶା ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଲିତ ହୋଇଯାଇଛି। ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ପୁରୁଷୋତ୍ତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ପ୍ୟାରେଡ୍ ସାଲ୍ୟୁଟ୍ କରିଥିଲେ। ଜିଲ୍ଲାତି ହୋମଗାର୍ଡମାନଙ୍କର କାମ ଆଉ ପୁଲିସ ବିଭାଗ ଥି ହୋମଗାର୍ଡମାନଙ୍କର ଅବଦାନ ବିଷୟ ଲୋକମାନଙ୍କୁ ଜଣାଇଥିଲେ। ଝାରସୁଗୁଡ଼ା ବ୍ଲକର ଅଲଗା ଅଲଗା ପଞ୍ଚାୟତ ଗସ୍ତ କରିଛନ୍ ଝାରସୁଗୁଡ଼ା ବିଡିଓ। ଝାରସୁଗୁଡ଼ା ବ୍ଲକ ବିଡିଓ ଝାରସୁଗୁଡ଼ା ବ୍ଲକର ଅନେକ ପଞ୍ଚାୟତକେ ଯାଇକରି ସୁଭଦ୍ରା ଫର୍ମ ଯାଞ୍ଚ କାମ କେନ୍ତା ଚାଲିଛେ ତଦାରଖ କରିଥିଲେ। ତାର ସାଙ୍ଗେ ପଞ୍ଚାୟତମାନକେ ହେଉଥିବାର ଉନ୍ନୟନମୂଳକ କାମର ବି ତଦାରଖ କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।